ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ବାହାରିବୁ ଯିବୁ ବାମୁଣୀ ବ୍ରିଜ୍ ମିଠା ଆଣିବା ପାଇଁ, ଆଉ ଅଷ୍ଟମୀ ଭାର ପାଇଁ ଆମ ଝିଅଟି ଯିବ। ଆଉ ମୁଁ ବର୍ତ୍ତମାନ ବାହାରୁଛି, ଆଉ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମେ ଆସି ଆମର ଏଇଟା କଇଥା ବନ୍ଧ। ଆମେ ବର୍ତ୍ତମାନ ପଳେଇଆଇଲୁ ଗାଡ଼ିରେ, ଆମ ଜଇଁର ଆମର। ରୁହ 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 ରୁହ, ରଖା ରଖା, ଟିକେ ରଖା। ଦେଖନ୍ତୁ, ଏଠି ଭାଇ ଜଣେ ତାଙ୍କ ସ୍କୁଟିରେ କୁକୁର ପଶିଗଲା, ପଡ଼ିଗଲେ, ବହୁତ ଖଣ୍ଡିଆ ଖାବରା ହେଇଛି, ମୁହଁ ହାତ ବହୁତ ମାନେ ଛେତରା ହେଇଗଲା ଭଳି ହେଇଯାଇଛି। ତେଣୁକରି ମୁଁ ଏଇଟା ଭିଡ଼ିଓ କଲିନି, କାହିଁକି ନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ନାହିଁ ଯେ ବ୍ଲଡ଼ ଫ୍ଲଡ଼ ଦେଖିବା ପାଇଁ। ଦେଖନ୍ତୁ, ଆମେ ମେନ୍ ରୋଡ଼ ଉପରେ ପହଞ୍ଚିଗଲୁ। ପାଣି ଫାଣି କିଛି ଆଉ କିଛି ନାହିଁ, ପିଇବୁ। ଆଉ ଅଳ୍ପ ବାଟ ରହିଲା ଶେଖର ମନ୍ଦିର ଆମର ପହଞ୍ଚିବା ପାଇଁ। ଆଉ ଶେଖର ମନ୍ଦିର ପହଞ୍ଚିକି ମିଠା ଦୋକାନ ଆମର ଏଠି ଜଣେ ତାଙ୍କ ପାଖକୁ ପହଞ୍ଚିଗଲୁ। ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ଶେଖର ମନ୍ଦିର ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏଇ ତଳକୁ ଆମେ ବର୍ତ୍ତମାନ ମିଠା ଦୋକାନରେ ପହଞ୍ଚିଗଲୁ, ଆପଣମାନେ ଦେଖନ୍ତୁ। ଖାସ୍ତା କେତେ ନେବା? ଖାସ୍ତା 3 କିଲୋ ଦେଇଦିଅ। ବର୍ତ୍ତମାନ ବାହାରିଲୁ ଆମେ, ଦେଖନ୍ତୁ ଘରକୁ। ବର୍ତ୍ତମାନ ମିଠା ଆଣିକି ଆଇଲୁ ଭାରି, ମିଠା ଆଉ କଦଳୀ ବର୍ତ୍ତମାନ କିଣିକି ଆଇଲୁ।